ଆଜି ପିଆଜ ସାଙ୍ଗରେ ଗୋଟେ ଆଇଟମ୍ ହଉ।
ପିଆଜ ସାଇଁ ଟମାଟୋ ଖଟା।
ହଁ।
ଆଉ ପ୍ରଥମେ ମୁଁ ପିଆଜ ସାଇଁକୁ ଧୋଇକି ଛୋଟ ଛୋଟ କରି କାଟି ଦେଉଛି।
କର।
ତାପରେ ଟମାଟୋକୁ ମଧ୍ୟ ଧୋଇକି ଛୋଟ ଛୋଟ କରି କାଟିଦେବା। ଏହା ପାଇଁ କ'ଣ କ'ଣ ଜିନିଷ ଦରକାର, ଚାଲ ଏବେ ଦେଖିନେବା। ପ୍ରଥମେ ମୁଁ ନେଇଛି ପଞ୍ଚଫୁଟଣ, କିଛି ରସୁଣ କଷା, ଦୁଇଟା ଶୁଖିଲା ଲଙ୍କା, କିଛି ତେଜପତ୍ର, ଫାଳେ ଅଦା, ଲୁଣ ଏବଂ ହଳଦୀ। ଏପଟେ ମୁଁ ଛୋଟ ଛୋଟ କରି କାଟିକି ରଖିଛି ପିଆଜ ସାଇଁ, ଟମାଟୋ ଏବଂ କିଛି ଧନିଆ ପତ୍ର। ଏହାପରେ ରସୁଣ ଏବଂ ଅଦାକୁ ଛୋଟ ହେମଦସ୍ତା ସାହାଯ୍ୟରେ ଛେଚି ଦେବା। ତାପରେ ଆମେ ପ୍ୟାନ୍କୁ ଗରମ ହେବା ପାଇଁ ବସାଇଦେବା। ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ଏଥିରେ ସୋରିଷ ତେଲ ପକାଇଦେବା। ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ଏଥିରେ ଆମେ ରଖିଥିବା ପଞ୍ଚଫୁଟଣକୁ ପ୍ରଥମେ ପକାଇବା। ତାପରେ ଭୁର୍ସୁଙ୍ଗା ପତ୍ରକୁ ଏଥିରେ ପକାଇଦେବା। ଶୁଖିଲା ଲଙ୍କାକୁ ମଧ୍ୟ ଏଥିରେ ପକାଇଦେବା। ତାପରେ ଟିକେ ସମୟ ନାଡ଼ିଦେବା। ଛେଚିକି ରଖିଥିବା ଅଦା ରସୁଣକୁ ଏଥିରେ ପକାଇକି ଟିକେ ନାଡ଼ିବା। ତାପରେ ତେଜପତ୍ରକୁ ଏଥିରେ ପକାଇକି ଭଲ ଭାବରେ ନାଡ଼ିଦେବା। ଏବେ ରସୁଣ ନାଲି ହେଇ ଆସିଲାଣି। କାଟିକି ରଖିଥିବା ପିଆଜ ସାଇଁକୁ ଏଥିରେ ପକାଇଦେବା। କିଛି ସମୟ ପିଆଜ ସାଇଁକୁ ଭାଜିଲା ପରେ କାଟିକି ରଖିଥିବା ଟମାଟୋକୁ ଏଥିରେ ପକାଇଦେବା। ତାପରେ ଆମେ ହଳଦୀ ଏବଂ ଲୁଣକୁ ଏଥିରେ ପକାଇକି ଭଲ ଭାବରେ ନାଡ଼ିବା। କିଛି ସମୟ ଏହାକୁ ଢାଙ୍କିକି ରଖିଦେବା। 2-3 ମିନିଟ୍ ପରେ ଚେକ୍ କରିବେ, ଟମାଟୋରୁ ପାଣି ବାହାରି ଯାଇଥିବ। ଏଥିରେ ଆମେ ଚିନି ଆଡ଼୍ କରିବା। ତାପରେ ଏହାକୁ ନାଡ଼ିଦେବା। ଚିନି ବଦଳରେ ଆପଣ ଗୁଡ଼ ମଧ୍ୟ ପକାଇ ପାରିବେ। ଗୁଡ଼ ଚିନି ଅପେକ୍ଷା ଆମ ଶରୀର ପାଇଁ ଭଲ। ଅଳ୍ପ ସମୟ ଭାଜିଲା ପରେ ଏଥିରେ ଆମେ ହାଫ୍ କପ୍ କ୍ୱାଣ୍ଟିଟିର ପାଣି ଆଡ଼୍ କରିବା। ଭଲ ଭାବରେ ନାଡ଼ି ଢାଙ୍କିଦେବା। 3ରୁ 4 ମିନିଟ୍ ପରେ ଚେକ୍ କରିବେ, ପାଣିଟା ମରିଯାଇଥିବ ହାଲକା ଏବଂ ଟମାଟୋଟା ଭଲ ଭାବରେ ସିଝି ଯାଇଥିବ। ଏବେ ଆମର ରେଡ଼ି ହେଇଯାଇଛି ପିଆଜ ସାଇଁ ଟମାଟୋ ଖଟା। ଏଥିରେ ଏବେ ମୁଁ କାଟି ରଖିଥିବା ଧନିଆ ପତ୍ରକୁ ଏଡ଼୍ କରୁଛି। ଏବେ ଆମ ଖଟାଟା ପୁରାପୁରି ରେଡ଼ି। ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ।